ପ୍ରଜ୍ଞା ବୁଲେଟିନକୁ ସ୍ୱାଗତ। ଆସାମ ଜୋରହାଟ ଏୟାରବେସ୍ରେ ବାୟୁସେନାର AN-32 ବିମାନ ଦୁର୍ଘଟଣାଗ୍ରସ୍ତ। ପରିବହନ ବିମାନ କ୍ରାସ୍ ହେବା ଯୋଗୁଁ 5 ଅଧିକାରୀ ଶହୀଦ ହୋଇଯାଇଛନ୍ତି। ଏହାସହ ସହଯୋଗୀ ପାଇଲଟ ଆହତ ହୋଇଛନ୍ତି। ତେବେ ଶହୀଦ ଅଧିକାରୀ ହେଲେ squadron leader Prashant Singh, flight lieutenant Shubham Kumar, sergeant Jitendra Sharma ଆଉ ଅଗ୍ନି ବୀରବାୟୁ ଖେମାରାମ କୁମାୱତ ଏବଂ ଅଗ୍ନି ବୀରବାୟୁ ଦାନିଶ ଆଲମ। ତେବେ ବିମାନଟି ରନୱେରେ ଅବତରଣ କରିବାକୁ ଚେଷ୍ଟା କରୁଥିବା ବେଳେ ଏୟାରବେସ୍ ପରିସର ମଧ୍ୟରେ ହିଁ ଦୁର୍ଘଟଣାର ଶିକାର ହୋଇଥିଲା। ତେବେ ଧକ୍କା ହେବା ମାତ୍ରେ ବିମାନଟିରେ ଭୟଙ୍କର ନିଆଁ ଲାଗିଯାଇଥିଲା। ଆଉ ଘଟଣା ଘଟିବା ସଙ୍ଗେ ସଙ୍ଗେ ଏୟାରବେସ୍ର ଅଗ୍ନିଶମ ବାହିନୀ ଏବଂ ଜରୁରୀକାଳୀନ ସେବା ଦଳ ଯୁଦ୍ଧକାଳୀନ ଭିତ୍ତିରେ ନିଆଁକୁ ଆୟତ୍ତ କରିଛନ୍ତି। ତେବେ ବାୟୁସେନାର ବରିଷ୍ଠ ଅଧିକାରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି। ଆଉ ଦୁର୍ଘଟଣାର ପ୍ରକୃତ କାରଣ ଜାଣିବା ପାଇଁ ବାୟୁସେନା ପକ୍ଷରୁ କୋର୍ଟ ଅଫ୍ ଇନକ୍ୱାରି ନିର୍ଦ୍ଦେଶ ଦିଆଯାଇଛି। ତେବେ AN-32 cargo ବିମାନ, ଯାହାର ବ୍ୟବହାର ସୈନ୍ୟ ଜିନିଷ ଏବଂ ଜରୁରୀ ସାମଗ୍ରୀ ନେବା ଆଣିବା ପାଇଁ ବ୍ୟବହାର କରାଯାଏ। ସାରା ବିଶ୍ୱର ଏଲିଟ୍ କ୍ଲବରେ ସାମିଲ ହେଲା ଭାରତ। ପ୍ରତିରକ୍ଷା କ୍ଷେତ୍ରରେ ନୂଆ ଅଧ୍ୟାୟ ଯୋଡ଼ିବା ସହ ବାଲିଷ୍ଟିକ୍ ମିସାଇଲ୍ ଡିଫେନ୍ସ ବା BMD ସିଷ୍ଟମର ସଫଳ ପରୀକ୍ଷଣ କରିଛି ଆମରି ଦେଶ। ତେବେ ଗତ ଜୁନ୍ 10 ଏବଂ 11 ତାରିଖରେ ତିନୋଟି ପରୀକ୍ଷଣ କରାଯିବା ପରେ ଚୁପ୍ ହୋଇଯାଇଛି ଶତ୍ରୁର ପାଟି।
ଭାରତୀୟ ପ୍ରତିରକ୍ଷା କ୍ଷେତ୍ରରେ ନୂଆ ଅଧ୍ୟାୟ। ଡିଆରଡିଓ ପକ୍ଷରୁ ସଫଳତାର ସହ କରାଯାଇଛି ବାଲିଷ୍ଟିକ୍ ମିସାଇଲ୍ ଡିଫେନ୍ସ ବା ବିଏମ୍ଡି ସିଷ୍ଟମର ସଫଳ ପରୀକ୍ଷଣ। ଗତ ଜୁନ୍ 10 ତାରିଖ ଏବଂ 11 ତାରିଖରେ ତିନୋଟି ଫ୍ଲାଇଟ୍ ଟେଷ୍ଟ କରାଯାଇ ଭାରତ ନିଜର ଶକ୍ତି ପ୍ରଦର୍ଶନ କରିଛି। ଏହି ପରୀକ୍ଷଣ ଦ୍ୱାରା ଏବେ ଭାରତ ବିଶ୍ୱର ଏଲିଟ୍ କ୍ଲବରେ ସାମିଲ ହୋଇଛି।
तीनों ही क्षेत्रों में हमारी सैन्य शक्ति को एक नई ऊंचाइयां भी प्रदान की हैं। चाहे अंडर वाटर प्लेटफॉर्म्स हो या लैंड बेस्ड सिस्टम्स हो या एयर लॉन्च्ड प्लेटफॉर्म्स हो, इन सभी ने राष्ट्र की सुरक्षा, डेटरेंस कैपेबिलिटी और ऑपरेशनल प्रिपेयर्डनेस को सुदृढ़ बनाने में एक मेजर कंट्रीब्यूशन दिया है।
କେବଳ ସେତିକି ନୁହେଁ, ସାମୁଦ୍ରିକ ସୁରକ୍ଷାକୁ ଆହୁରି ସୁଦୃଢ଼ କରିବା ପାଇଁ ପ୍ରଥମ ଥର ପାଇଁ naval antiship missile medium range ବା NASM-MR ମଧ୍ୟ ସଫଳ ପରୀକ୍ଷଣ କରାଯାଇଛି। ତେବେ ବିଶ୍ୱରେ ଭାରତ ବ୍ୟତୀତ ମାତ୍ର କେତୋଟି ସୀମିତ ଦେଶ ପାଖରେ ଏଭଳି ଅତ୍ୟାଧୁନିକ ବାଲିଷ୍ଟିକ୍ ମିସାଇଲ୍ ଡିଫେନ୍ସ ବା ବିଏମ୍ଡି ପ୍ରଣାଳୀ ରହିଛି। ବିଶେଷ କରି ଶତ୍ରୁପକ୍ଷର ଆଇସିବିଏମ୍ ବା ଅନ୍ତଃମହାଦେଶୀୟ ଦୂରଗାମୀ କ୍ଷେପଣାସ୍ତ୍ରକୁ ଆକାଶରେ ଚିହ୍ନଟ କରି ଧ୍ୱଂସ କରିବାର ମଲ୍ଟି ଲେୟାର୍ଡ କ୍ଷମତା କେବଳ ବିଶ୍ୱର ମହାଶକ୍ତିଗୁଡ଼ିକ ପାଖରେ ଅଛି।
इस तरह के इक्विपमेंट हमारे लिए क्यों जरूरी है, इसका महत्व हमें ऑपरेशन सिंदूर के दौरान देखने को मिल गया है। अब किसी प्रमाण की कोई जरूरत नहीं है। साथियों, उस दौरान जब आसमान से तरह तरह के खतरे हमारी सीमाओं पर मंडरा रहे थे और हमारी एयर डिफेंस सिस्टम ने जिस तरह दुश्मनों के इरादे को नाकाम किया था, वह इनक्रेडिबल था। जैसे द्वापर युग में आपने पढ़ा होगा, द्वापर युग में गोवर्धन पर्वत ने पूरे ब्रज की रक्षा की थी, वैसे ही हमारे एयर डिफेंस सिस्टम ने उस दौरान पूरे क्षेत्र को एक सुरक्षित अम्ब्रेला प्रदान किया था।
ପ୍ରତିରକ୍ଷା ଦୁନିଆରେ ଏହି ଅଲିଖିତ ଏଲିଟ୍ କ୍ଲବରେ ଥିବା ପ୍ରମୁଖ ଦେଶଗୁଡ଼ିକ ହେଲେ ଆମେରିକା, ରୁଷିଆ ଏବଂ ଚୀନ। ଆମେରିକା, ଏହି ଦେଶ ପାଖରେ ବିଶ୍ୱର ସବୁଠାରୁ ବଡ଼ ଏବଂ ଜଟିଳ ମିସାଇଲ୍ ଡିଫେନ୍ସ ନେଟୱାର୍କ ଅଛି। ଏହାର ପ୍ରମୁଖ ସିଷ୍ଟମଗୁଡ଼ିକ ହେଲା ଜିଏମ୍ଡି ବା ground based mid course defence, ଯାହା ଆଇସିବିଏମ୍କୁ ରୋକିଥାଏ। ଏହା ସହ ଥାଡ୍ ଏବଂ ଏଜିସ୍ ଆଦି ମଲ୍ଟି ଲେୟାର୍ଡ ସୁରକ୍ଷା ଯୋଗାଇଥାଏ। ରାଜଧାନୀ ମସ୍କୋ ଚାରିପାଖରେ ଏକ ଶକ୍ତିଶାଳୀ ଆଣ୍ଟି ବାଲିଷ୍ଟିକ୍ ମିସାଇଲ୍ କଭର ରହିଛି। ସେମାନଙ୍କର A135, A235 system ସିଧାସଳଖ ପରମାଣୁ ବାହକ ଆଇସିବିଏମ୍କୁ ଆକାଶରେ ନଷ୍ଟ କରିପାରେ। ଏହା ବ୍ୟତୀତ ରୁଷିଆର S-400 ଏବଂ S-500 ପ୍ରଣାଳୀ ମଧ୍ୟ ଅତ୍ୟନ୍ତ ମାରାତ୍ମକ। ଚୀନ ମଧ୍ୟ ନିଜର ସ୍ୱଦେଶୀ ଜ୍ଞାନକୌଶଳରେ ମଧ୍ୟ ଆକାଶ ପ୍ରତିରୋଧକ ଟେକ୍ନୋଲୋଜି HQ-19 ଏବଂ HQ-26 ଆଦି ବିକଶିତ କରିଛି, ଯାହା ଦୂରଗାମୀ ମିସାଇଲ୍ ଆକ୍ରମଣରୁ ଦେଶକୁ ରକ୍ଷା କରିବାକୁ ସକ୍ଷମ। ଇସ୍ରାଏଲ ପାଖରେ ବିଶ୍ୱର ସବୁଠାରୁ ସକ୍ରିୟ ମଲ୍ଟି ଲେୟାର୍ଡ ଏୟାର ଡିଫେନ୍ସ ବ୍ୟବସ୍ଥା ଅଛି।
ସର୍ବନିମ୍ନ ଦୂରତା ପାଇଁ ଆଇରନ୍ ଡୋମ୍, ମଧ୍ୟମ ପାଇଁ ଡାଭିଡ୍ ସ୍ଲିଙ୍ଗ ଏବଂ ଦୂରଗାମୀ ବାଲିଷ୍ଟିକ୍ ମିସାଇଲ୍ ପାଇଁ Arrow 2, Arrow 3 system ବ୍ୟବହାର କରାଯାଏ।
Precision strike capabilities, integrated air defence systems, hypersonic weapons, autonomous platforms, artificial intelligence, electronic warfare तथा एडवांस्ड सेंसर टेक्नोलॉजी यह आधुनिक युद्ध के स्वरूप को रीडिफाइन कर रहे हैं।
ପୂର୍ବରୁ ଭାରତ ପାଖରେ ମଧ୍ୟମ ଦୂରଗାମୀ ମିସାଇଲ୍ ରୋକିବାର ସୁରକ୍ଷା ବ୍ୟବସ୍ଥା ପିଏଡି ଓ ଏଏଡି ଥିଲା, କିନ୍ତୁ ଡିଆରଡିଓର ଏହି ସାମ୍ପ୍ରତିକ ପରୀକ୍ଷଣ ପରେ ଭାରତ ଏବେ ସୁପର ପାୱାର ଆମେରିକା, ରୁଷିଆ ଏବଂ ଚୀନ ସହ ସମକକ୍ଷ ହୋଇପାରିଛି, ଯେଉଁମାନେ ହଜାର ହଜାର କିଲୋମିଟର ଦୂରରୁ ମାଡ଼ି ଆସୁଥିବା ଆନ୍ତଃମହାଦେଶୀୟ ଆଇସିବିଏମ୍କୁ ମଧ୍ୟ ଅଧାରୁ ଧ୍ୱଂସ କରିପାରିବେ। Bureau report, news 18 Odia.
ଅହଙ୍କାର ଓ ଜିଦ୍ର ଲଢ଼େଇ ଗୋଟିଏ ଦେଶକୁ 4 ବର୍ଷରୁ ଅଧିକ ସମୟ ଧରି ବର୍ବାଦ କରି ରଖିଛି। ବିନାଶର କାଳିମାରେ ଏବେ ବି ଧ୍ୱଂସର ସଂରଚନା ରଚାଯାଉଛି। ତେବେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ କ୍ରୋଧ ଏଯାଏଁ ଶାନ୍ତ ପଡ଼ିନି। ଏହାରି ଭିତରେ ଯୁଦ୍ଧ 1569 ଦିନ ପାର କରି ପ୍ରଥମ ବିଶ୍ୱଯୁଦ୍ଧର ରେକର୍ଡ ପାର କରିଛି।
ପ୍ରଥମ ବିଶ୍ୱଯୁଦ୍ଧକୁ ବଳିଗଲା ରୁଷିଆ ୟୁକ୍ରେନ ଯୁଦ୍ଧ। 1569 ଦିନର ରକ୍ତାକ୍ତ ସଂଗ୍ରାମ ବର୍ବାଦ କରୁଛି ପୁତିନଙ୍କ ଅହଙ୍କାର। ବିନାଶର କାଳିମାରେ ୟୁକ୍ରେନ ଯୁଦ୍ଧର ସଂରଚନା। ଏ ଲଢ଼େଇ ଏବେ ବି ଜାରି ରହିଛି। ପ୍ରଥମ ବିଶ୍ୱଯୁଦ୍ଧକୁ ଟପିଗଲା ୟୁକ୍ରେନ ରୁଷିଆ ଯୁଦ୍ଧ। 28 ଜୁଲାଇ 1914ରୁ 11 ନଭେମ୍ବର 1918 ପର୍ଯ୍ୟନ୍ତ ମୋଟ 1568 ଦିନ ଧରି ଚାଲିଥିଲା ପ୍ରଥମ ବିଶ୍ୱଯୁଦ୍ଧ। ହେଲେ ଏବେ ରୁଷିଆ ୟୁକ୍ରେନ ଯୁଦ୍ଧ 1569 ଦିନ ପାର କରିଛି। ଏବେ ବି ଜୋରଦାର ହେଉଛି ଆକ୍ରମଣ ପ୍ରତି ଆକ୍ରମଣ। 2022 ଫେବୃଆରୀ 24ରେ ଯେତେବେଳେ ଭ୍ଲାଦିମିର ପୁତିନଙ୍କ ସେନା କଳା ରଙ୍ଗର ଧୂଆଁ ଉଡ଼ାଇ ୟୁକ୍ରେନ ଭିତରକୁ ପଶିଥିଲେ, ସେତେବେଳେ କେହି ବି ଭାବିନଥିଲେ ଯେ ଏହି ସଂଘର୍ଷ ବର୍ଷ ବର୍ଷ ଧରି ଚାଲିବ। ମାତ୍ର ପୁତିନଙ୍କ ଅହଙ୍କାର ଏବଂ ଜେଲେନ୍ସ୍କିଙ୍କ ଜିଦ୍ ଏହି ଯୁଦ୍ଧକୁ ଥମିବାକୁ ହିଁ ଦେଉନାହିଁ।
ଅଞ୍ଚଳକୁ ଆନେକ୍ସେସନ ପାଇଁ, କାରଣ Ukraine is also a part of Soviet Union. ତେଣୁ ସେଥିରେ ସେ ବର୍ତ୍ତମାନ ଯୋଉ ପ୍ଲାନ୍ କରିଥିଲେ 2022ରେ ଯେ ଚାରୋଟି ଅଞ୍ଚଳ, ଯୋଉଥିରେ କି ଖେରସନ, ଜେପୋରଜିଆ, ଡୋହାନ, ଲୋହାନ୍ସ ଏବଂ ଡୋନେସ୍କ, ଏଇ ଚାରୋଟି ଅଞ୍ଚଳକୁ ସେ କିପରି ତାଙ୍କର ରଷିଆ ମ୍ୟାପ୍ ସହିତ ମିଶିବା ପାଇଁ ପ୍ଲାନ୍ କରିଥିଲେ। ଏବଂ ଯେତେବେଳେ ଯୁଦ୍ଧ ଆରମ୍ଭ ହେଇଥିଲା, ସେତେବେଳେ ପୁତିନ କହିଥିଲେ 72 ଘଣ୍ଟା ଭିତରେ ଯୁଦ୍ଧକୁ ମୁଁ ସାରିବି। କିନ୍ତୁ ସେ ଯୁଦ୍ଧ ଧୀରେ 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 ଏତେ ବ୍ୟାପ୍ତ ହେଲା ଏବଂ ଧୀରେ ଧୀରେ ଇନଭଲଭମେଣ୍ଟ ମ୍ୟାକ୍ସିମମ୍ କଣ୍ଟ୍ରିର ହେଲା। ତାପରେ ରଣନୀତି ବଦଳିଲା ଏବଂ ଦୁଇଟି ସୁପର ପାୱାର ସେଥିରେ ରହିଗଲେ, ଗୋଟେ ପଟେ ଆମେରିକା, ଗୋଟେ ପଟେ ରଷିଆ। କାରଣ ନାଟୋ କଣ୍ଟ୍ରି ମାନଙ୍କର ଡିସିସନ ମଧ୍ୟ ଆମେରିକା ନଉଥିଲା ଯେତେବେଳେ ବାଇଡେନ ଥିଲେ ପ୍ରେସିଡେଣ୍ଟ। ଏବଂ ବାଇଡେନଙ୍କ ସମୟରେ ଏ ଯୁଦ୍ଧ ପାଇଁ ଯୋଉ ଫଣ୍ଡିଂ ହଉଥିଲା, ଯୋଉ କଂଗ୍ରେସ ଫଣ୍ଡିଂ କରୁଥିଲା ବା ୱେପନ୍ସ ସପ୍ଲାଏ କଥା କହିବା ବା ଯେମିତି ଭାବରେ ଆମେ ଟ୍ୟାଙ୍କ ସପ୍ଲାଏ କଥା ଦେଖିଛୁ ବା ଡ୍ରୋନ୍ କଥା ଦେଖିଛୁ, ସବୁ ଜାଗାରେ ବାଇଡେନଙ୍କର ମେଜର ରୋଲ ଥିଲା ଏବଂ ରେସ୍ପନ୍ସିବିଲିଟି ଥିଲା। ନାଟୋ କଣ୍ଟ୍ରି ତାଙ୍କ ସହିତ ସହାୟତା କରୁଥିଲେ।
ଏହି 4 ବର୍ଷରୁ ଅଧିକ ସମୟ ଧରି ଚାଲିଥିବା ଯୁଦ୍ଧ ଭିତରେ ଅନେକ ଥର ଶାନ୍ତି ପ୍ରଚେଷ୍ଟା କରାଯାଇଛି। 2025 ଅଗଷ୍ଟ ମାସରେ ଆମେରିକାର ଆଲାସ୍କାଠାରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଭ୍ଲାଦିମିର ପୁତିନଙ୍କ ମଧ୍ୟରେ ଏକ ବଡ଼ ସମ୍ମିଳନୀ ହୋଇଥିଲା। ଦଶନ୍ଧି ପରେ ପୁତିନ ଆମେରିକା ମାଟିରେ ପାଦ ଦେଇଥିଲେ। ଆଶା କରାଯାଉଥିଲା ହୁଏତ ଯୁଦ୍ଧ ବନ୍ଦ ହେବ, କିନ୍ତୁ ପୁଣି ସେହି ରକ୍ତାକ୍ତ ସଂଗ୍ରାମ ଆରମ୍ଭ ହୋଇଗଲା। ଅନ୍ୟପଟେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ନିଜ ଦେଶର ସାର୍ବଭୌମତ୍ୱ ପାଇଁ ପାଶ୍ଚାତ୍ୟ ଦେଶଗୁଡ଼ିକରୁ ସହାୟତା ମାଗି ଚାଲିଛନ୍ତି। ଆଜି ୟୁକ୍ରେନର ଡ୍ରୋନ୍ ରୁଷିଆ ଭିତରେ ପଶି ଆକ୍ରମଣ କରୁଛି, ଯାହା ଯୁଦ୍ଧକୁ ଏକ ନୂଆ ମୋଡ଼ ଦେଉଛି।
ଜିଦଖୋର ମନୋଭାବ, ଡିଫେନ୍ସ ବଜେଟ ଯେପରି ଭାବେ ବଢି ବଢି ଯାଉଛି, ୟା ଦ୍ୱାରା ଯୋଉ ତୃତୀୟ ବିଶ୍ୱଯୁଦ୍ଧର ପ୍ରଶ୍ନ ଚିହ୍ନ ରହୁଛି ଯେ କେତେବେଳେ ବି ତୃତୀୟ ବିଶ୍ୱଯୁଦ୍ଧ ହବ, କେତେବେଳେ ବି ଯେମିତି ଭାବରେ ଆମେ ଦେଖିଥିଲୁ ରଷିଆର ବିଦେଶ ମନ୍ତ୍ରୀ ବାରମ୍ବାର ନ୍ୟୁକ୍ଲିୟର ଥ୍ରେଟର ଯୋଉ ଦଉଥିଲେ, ତାକୁ ଧମକ ଦଉଥିଲେ ଜେଲେନ୍ସ୍କିକୁ, ଏବଂ ସେଥିରୁ ଜଣା ପଡୁଥିଲା କୋଉ ମୁହୂର୍ତ୍ତରେ ବି ତୃତୀୟ ବିଶ୍ୱଯୁଦ୍ଧର ଗୋଟେ ଟ୍ରିଗର ପଏଣ୍ଟ ଦବିଯିବ। କାରଣ ଏ ଜିଦଖୋର ମନୋବୃତ୍ତି ଭିତରେ ଯେତେବେଳେ ଇଗୋ ବୋଥ ସାଇଡରୁ ହଟ୍ କରୁଛି, ଏପଟେ ମଧ୍ୟ ଭିଟୋ ରହିଛି ରାସିଆର, ସେପଟେ ଆମେରିକାର ମଧ୍ୟ ଭିଟୋ ପାୱାର ରହିଛି। ତେଣୁ ଏଥିରେ ଅନ୍ତର୍ଜାତୀୟ ସଂଗଠନ ମାନେ ସ୍ଥାଣୁ ବସିଛନ୍ତି। ତାଙ୍କର କୌଣସି ରୋଲ ଆଣ୍ଡ ରେସ୍ପନ୍ସିବିଲିଟି ବର୍ତ୍ତମାନ ଦେଖାଯାଉ ନାହିଁ ଅନ୍ତର୍ଜାତୀୟ ସଂଗଠନର ଏବଂ କୌଣସି ଗୋଟେ ଷ୍ଟ୍ରଙ୍ଗ ମିଡିଏସନ ମଧ୍ୟ ଆସୁନାହିଁ। ଆମେ ଦେଖିଥିଲୁ ଇସ୍ତାନବୁଲରେ ଚାରି ଚାରି ଥର ଡିସ୍କସନ ହେଇଥିଲା ରାସିଆ ୟୁକ୍ରେନ ଯୁଦ୍ଧକୁ ବନ୍ଦ କରିବା ପାଇଁ, ତା ଫେଲ ହେଇଥିଲା।
ଇତିହାସ କୁହେ, ଯେବେ ବି ଶାନ୍ତି ଚୁକ୍ତି ହୁଏ ସେଥିରେ କିଛି ଅସନ୍ତୋଷ ରହିଯାଏ, ଯେମିତି ପ୍ରଥମ ବିଶ୍ୱଯୁଦ୍ଧ ପରେ ଭର୍ସାଇ ଚୁକ୍ତିରେ ହୋଇଥିଲା। ବିଶ୍ୱ ସମୁଦାୟ ଏବେ ଚିନ୍ତାରେ ଯେ ଏହି ଯୁଦ୍ଧ କେବେ ଏବଂ କେମିତି ଶେଷ ହେବ। ପ୍ରାୟ 20 ଲକ୍ଷ ଲୋକ ଏହି ଯୁଦ୍ଧରେ ପ୍ରାଣ ହରାଇଲେଣି କିମ୍ବା ଆହତ ହେଲେଣି। ତଥାପି ରୁଷିଆ ହାରିବାକୁ ପ୍ରସ୍ତୁତ ନୁହେଁ କି ୟୁକ୍ରେନ୍ ମୁଣ୍ଡ ନୁଆଇବାକୁ ପ୍ରସ୍ତୁତ ନୁହେଁ। Bureau report, News 18 Odia.
Paschimbanga ରାଜନୀତିରେ ପୁଣି ହଟଚମଟ। ତୃଣମୂଳ କଂଗ୍ରେସର ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀଙ୍କ କାଳିଘାଟ ବାସଭବନରେ ପୋଲିସର ମିଡ୍ ନାଇଟ୍ ଅପରେସନ। ତେବେ ଶନିବାର ଭୋର ସମୟରେ ପଶ୍ଚିମ ମେଦିନୀପୁରର ସାଲବୋନି ପୋଲିସ ଏବଂ କେନ୍ଦ୍ରୀୟ ବାହିନୀ ଅଭିଷେକଙ୍କ ଘରର ତାଲା ଭାଙ୍ଗି ଭିତରକୁ ପ୍ରବେଶ କରିଥିବା ଅଭିଯୋଗ ହୋଇଛି। ତେବେ ଏହି ଘଟଣାକୁ ନେଇ ଏବେ ବିଜେପି ଏବଂ ଟିଏମସି ମଧ୍ୟରେ ଆରମ୍ଭ ହୋଇଛି ବାକଯୁଦ୍ଧ। ମମତା ବାନାର୍ଜୀ ନିଜେ ଅଭିଷେକଙ୍କ ଘରେ ପହଞ୍ଚି ଏହାକୁ ରାଜନୈତିକ ପ୍ରତିଶୋଧ ବୋଲି କହିଛନ୍ତି।
ପଶ୍ଚିମବଙ୍ଗରେ ବିଜେପି ସରକାର ଆସିବା ପରଠାରୁ ଟାର୍ଗେଟରେ ମମତା ଓ ଅଭିଷେକ ବାନାର୍ଜୀ। ଚାରିଆଡୁ ବଢ଼ିବାରେ ଲାଗିଛି ଦୁଇ ଜଣଙ୍କ ଅଡୁଆ। ଗୋଟେ ପଟେ ଦଳର ବିଦ୍ରୋହୀ ନେତା ମୂଳ ଚିହ୍ନ ଓ ପାର୍ଟି ଛଡ଼ାଇ ନେବାକୁ କସରତ କରୁଛନ୍ତି, ଅନ୍ୟପଟେ ତଦନ୍ତକାରୀ ସଂସ୍ଥା ଓ ପୋଲିସ ଉଭୟ ମମତା ଓ ଅଭିଷେକକୁ ନାକେଦମ କରି ରଖିଛି। ସିଆଇଡି ସନସନି ଭିତରେ ଏବେ ଅଭିଷେକଙ୍କ ଘରେ ମିଡନାଇଟ୍ ଅପରେସନ କରିଛି କୋଲକାତା ପୋଲିସ। ଶନିବାର ଭୋର ପ୍ରାୟ 3ଟା କାଳିଘାଟ ଅଞ୍ଚଳରେ ଥିବା ଅଭିଷେକ ବାନାର୍ଜୀଙ୍କ ବାସଭବନରେ ପହଞ୍ଚିଥିଲା ପୋଲିସ।
সুমিতকে কি আপনার বাড়িতে লুকিয়ে রেখেছেন?
তদন্তকারী সংস্থা নয়, তদন্তকারী সংস্থার সাথে গিয়ে কথা বলুন, তারা সার্চ করে গেছে, উত্তর তারা দেবে। আমি তদন্তকারী সংস্থার প্রতিনিধি নই। লুকিয়ে রেখেছি কি না, আমার পুরো বাড়ি সার্চ হয়েছে, উত্তর তদন্তকারী সংস্থার প্রতিনিধিকে জিজ্ঞেস করুন।
ପଶ୍ଚିମ ମେଦିନପୁରର ସାଲବୋନି ଥାନାର ପୋଲିସ ସହ କେନ୍ଦ୍ରୀୟ ସୁରକ୍ଷା ବଳ ମଧ୍ୟ ପହଞ୍ଚିଥିଲେ ଅଭିଷେକଙ୍କ ଘରେ। ଅଭିଯୋଗ, ପ୍ରାୟ 90 ମିନିଟ୍ ଧରି କବାଟ ବାଡ଼େଇବା ପରେ ବି କୌଣସି ଜବାବ ମିଳିନଥିଲା। ଶେଷରେ ବାଧ୍ୟ ହୋଇ ପୋଲିସ ବିପର୍ଯ୍ୟୟ ପରିଚାଳନା ଦଳର ସାହାଯ୍ୟ ନେଇଥିଲା ଏବଂ ତାଲା ଭାଙ୍ଗି ଘର ଭିତରକୁ ପଶିଥିଲା। ତେବେ ପୋଲିସର ମିଡନାଇଟ୍ ଅପରେସନର ମୁଖ୍ୟ ଲକ୍ଷ୍ୟ ଥିଲେ ଅଭିଷେକ ବାନାର୍ଜୀଙ୍କ ପିଏ ସୁମିତ ରୟ ବୋଲି କୁହାଯାଉଛି। ତାଙ୍କ ନାଁରେ କୁଆଡ଼େ ବଡ଼ ଧରଣର ଆର୍ଥିକ ହେରଫେର ଏବଂ ନିର୍ବାଚନ ଟିକେଟ ବଦଳରେ ଟଙ୍କା ନେଇଥିବା ଅଭିଯୋଗ ରହିଛି। ପୋଲିସର ଏହି ଅଚାନକ କାର୍ଯ୍ୟାନୁଷ୍ଠାନ ଖବର ପାଇ ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ନିଜେ ଅଭିଷେକଙ୍କ ଘରେ ପହଞ୍ଚିଥିଲେ। ପ୍ରାୟ 4 ଘଣ୍ଟା ଧରି ଚାଲିଥିବା ଏହି ସର୍ଚ୍ଚ ଅପରେସନ ଶେଷରେ ଯେତେବେଳେ ପୋଲିସ ବାହାରକୁ ଆସିଲା, ସେମାନଙ୍କ ହାତରେ କିଛି ବି ନଥିଲା। ପୋଲିସର ଜବତ ତାଲିକାରେ ନିଲ୍ ଲେଖାଯାଇଛି, ଯାହାର ଅର୍ଥ ହେଉଛି ପୋଲିସକୁ କୌଣସି ପ୍ରକାର ପ୍ରମାଣ ମିଳିନାହିଁ।
इतनी विषमता से भरी हुई है भारतीय जनता पार्टी, वो साफ दिखता है, झलकता है। 3 बजे सुबह बंगाल पुलिस अभिषेक बनर्जी के घर पहुंचे। 5 बजे डिजास्टर मैनेजमेंट के लोगों को बुलाया गया। उनके घर के सारे ताले तोड़े गए। सेकंड फ्लोर से लेके छत तक कोई जगह नहीं छोड़ी गई। 90 मिनट तक यह कार्यक्रम चलता रहा, 5 बजे से लेकर 6:30 बजे तक। 3 बजे आई थी पुलिस, 2 घंटे डिजास्टर मैनेजमेंट का इंतजार किया। क्या हुआ? खोदा पहाड़ निकली चूहिया।
ଏହି ଚଢ଼ାଉକୁ ନେଇ ଅଭିଷେକ ବାନାର୍ଜୀ ସିଧାସଳଖ ଶାସକ ଦଳ ଉପରେ ବର୍ଷିଛନ୍ତି। ତାଙ୍କର କହିବା କଥା, ଏହା କେବଳ ରାଜନୈତିକ ପ୍ରତିଶୋଧ। ଜଣେ ନିର୍ବାଚିତ ସାଂସଦଙ୍କ ଘରେ ତାଲା ଭାଙ୍ଗିବା ଏବଂ ବିନା କୌଣସି ୱାରେଣ୍ଟରେ ଛାନଭିନ କରିବା ଗଣତନ୍ତ୍ରର ଅପମାନ। ଟିଏମସି ସାଂସଦ ସାଗରିକା ଘୋଷ ଏହାକୁ ବିଜେପିର ଅପରେସନ ଲୋଟସ୍ ବୋଲି କହିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ କେବଳ ଭୟ ସୃଷ୍ଟି କରିବା ପାଇଁ ପୋଲିସ ଏଭଳି ପଦକ୍ଷେପ ନେଇଛି।
रात में पुलिस का ये जो सर्च कर रहे हैं, ये ठीक नहीं है। पश्चिम बंगाल में डेमोक्रेसी खत्म हो गया है, पुलिस राज चल रहा है। कोई पॉलिटिकल वर्कर का घर में रात 2 बजे कोई घुसता है? ये तो पूरा चीफ मिनिस्टर ने ये सब करा रहा है।
ଅନ୍ୟପଟେ ବିଜେପି ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ରୂପେ ଖାରଜ କରିଛି।
ବିଜେପି ନେତାଙ୍କ କହିବା ଅନୁସାରେ ଆଇନ ନିଜ ବାଟରେ ଚାଲୁଛି। ଯଦି କୌଣସି ଆର୍ଥିକ ହେରଫେର ମାମଲାରେ ସୁମିତ ରୟ ଅଭିଯୁକ୍ତ ଅଛନ୍ତି, ତେବେ ପୋଲିସ ତାଙ୍କୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ କରିପାରିବ। ଏଥିରେ ରାଜନୀତି ଆଣିବା କେବଳ ନିଜର ଦୋଷ ଲୁଚାଇବାର ଏକ ପ୍ରୟାସ।
अगर वो झूठ बोले और झूठ पकड़ा जाए, नहीं तो वो कुछ नहीं कर पा रहे हैं, चिलमिला रहे हैं। अब तो बुआ मुख्यमंत्री नहीं रही, तो इसीलिए उनको गुस्सा आ रहा है। सबसे बड़ी बात यह है, सिर्फ इसमें नहीं, उनका बहुत सारा न्योता भी आया है, सीआईडी से आया है, ईडी से आया है। तो जो जो पाप किया है, हर एक गिन गिन के सारे पाप का पूरा जो काम किया है, पश्चिम बंगाल को सर्वनाश उन्होंने किया है, वो और उनकी बुआ मिलके हर चीज का हिसाब उनको देना पड़ेगा।
କେବଳ ଏଇ ଗୋଟିଏ ମାମଲା ନୁହେଁ, ଅଭିଷେକ ବାନାର୍ଜୀ ଏବେ ଚତୁର୍ଦିଗରୁ ଘେରି ହୋଇ ରହିଛନ୍ତି। ଗୋଟେ ପଟେ ଜାଲ ଦସ୍ତଖତ ଅଭିଯୋଗ ଏବଂ ଅନ୍ୟପଟେ ସାଇବର କ୍ରାଇମ୍ ମାମଲାରେ ତାଙ୍କୁ ସିଆଇଡିର ସାମ୍ନା କରିବାକୁ ପଡ଼ିବ। ଏହି ଚଢ଼ାଉ ପରେ ଏବେ ଟିଏମସି ଏବଂ ବିଜେପି ମଧ୍ୟରେ ଲଢ଼େଇ ଆଗାମୀ ଦିନରେ ଆହୁରି ତୀବ୍ର ହେବାର ସଂକେତ ମିଳୁଛି। ଅଭିଷେକଙ୍କ ଘରେ ରେଡ୍ କରି ପୋଲିସ କିଛି ନ ପାଇ ଖାଲି ହାତରେ ଫେରିଛି, ଯାହା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ଆସନ୍ତା 16 ତାରିଖରେ ହାଜର ହେବାକୁ ଅଭିଷେକ ବାନାର୍ଜୀଙ୍କୁ ସମନ କରିଛି ସିଆଇଡି। ହେଟ୍ ସ୍ପିଚ୍ ମାମଲାରେ ତାଙ୍କୁ ପଚରାଉଚରା କରାଯିବ। Bureau report, news.
ବିଶ୍ୱକପ୍ ମହାସମର ପୂର୍ବରୁ ଏବେ ଭବିଷ୍ୟବାଣୀକୁ ନେଇ ଚର୍ଚ୍ଚା ଜୋର ଧରିଛି। ରବିବାର ଜର୍ମାନୀ ଏବଂ କୁରାସାଓ ମଧ୍ୟରେ ହେବାକୁ ଯାଉଛି ମହାମୁକାବିଲା। ତେବେ ଏହି ମ୍ୟାଚ୍ରେ କିଏ ଜିତିବ, ଏହି ମ୍ୟାଚ୍ରେ କିଏ ହାରିବ, ତାକୁ ନେଇ ଏବେ ଚାଲିଛି ଆକଳନ। ତାହାକୁ ନେଇ ଦୁଇ ଜଣ ପଶୁ ଓରାକଲ ବା ପଶୁଙ୍କ ଦ୍ୱାରା ଭବିଷ୍ୟବାଣୀ କରୁଥିବା ବ୍ୟକ୍ତି କରିଛନ୍ତି ଏକ ରୋଚକ ଭବିଷ୍ୟବାଣୀ। ଆସନ୍ତୁ ଦେଖିବା ଏହି ସ୍ପେଶାଲ ରିପୋର୍ଟ।
ଫୁଟବଲ ମଇଦାନରେ ଲଢ଼େଇ ପୂର୍ବରୁ ଆରମ୍ଭ ହୋଇଯାଇଛି ମାନସିକ ଯୁଦ୍ଧ। ଜର୍ମାନୀ ତାର ପ୍ରଥମ ବିଶ୍ୱକପ୍ ମ୍ୟାଚ୍ କୁରାସାଓ ବିପକ୍ଷରେ ଖେଳିବାକୁ ଯାଉଛି। ଏପରି ସ୍ଥଳେ ସମସ୍ତଙ୍କର ଉତ୍କଣ୍ଠା, କିଏ ଜିତିବ ଏହି ମ୍ୟାଚ୍। ଜର୍ମାନୀର କୋଲୋନ୍ ଚିଡ଼ିଆଖାନାରେ ରହୁଥିବା ଏସୀୟ ହାତୀ ତାରକ କରିଛି ଏକ ବଡ଼ ଭବିଷ୍ୟବାଣୀ। ତାରକ ହିଁ କହିଦେଇଛି ଏହି ମ୍ୟାଚ୍ର ବିଜେତା କିଏ ହେବ। ତାରକ ସାମ୍ନାରେ ଦୁଇଟି ଦେଶର ପତାକା ରଙ୍ଗରେ ରଙ୍ଗାଯାଇଥିବା ଦୁଇଟି ଫୁଟବଲ ରଖାଯାଇଥିଲା। କିନ୍ତୁ 4.5 ଟନ୍ ଓଜନର ଏହି ବିଶାଳକାୟ ହାତୀଟି କୌଣସି ଦ୍ୱିଧା ନ ରଖି ସିଧା ଜର୍ମାନୀର ବଲ୍ ଆଡ଼କୁ ମାଡ଼ିଯାଇଥିଲା ଏବଂ ତାକୁ ଗୋଡ଼ରେ ଏମିତି ଚାପି ଦେଇଥିଲା ଯେ ବଲ୍ଟି ଏକ ଜୋରଦାର ଶବ୍ଦ ସହ ଫାଟିଯାଇଥିଲା। ହାତୀର ମାହୁନ୍ତ ଇନଗ୍ରିଡ୍ ୱାଲନରଙ୍କ କହିବା କଥା ହେଉଛି, ଏହା ହିଁ ସଂକେତ ଏଥର ଜର୍ମାନୀ ଏକ ବଡ଼ ଧମାକା ସହ ମ୍ୟାଚ୍ ଜିତିବାକୁ ଯାଉଛି।
Ich glaube, eindeutiger konnte es nicht sein. Er ist zielstrebig auf den deutschen Ball zugelaufen, hat ihn einmal knallen lassen und wir werden gewinnen mit einem Knall, denke ich mal.
ଅପରପକ୍ଷରେ ଡର୍ଟମୁଣ୍ଡ ଚିଡ଼ିଆଖାନାର ଅଭିଜ୍ଞ ଓରାକଲ ଓରାଙ୍ଗୁଟାନ ୱାଲ୍ଟର ମଧ୍ୟ ଏହି ମ୍ୟାଚ୍କୁ ନେଇ କରିଛି ଭବିଷ୍ୟବାଣୀ, କିନ୍ତୁ ସାମାନ୍ୟ ଭିନ୍ନ ଓ ରହସ୍ୟଜନକ ରହିଛି। ୱାଲ୍ଟର ସାମ୍ନାରେ ଉଭୟ ଦେଶର ପତାକା ଥିବା ଦୁଇଟି ଲଞ୍ଚ ବକ୍ସ ରଖାଯାଇଥିଲା। ୱାଲ୍ଟର ପ୍ରଥମେ ଜର୍ମାନୀର ବକ୍ସଟିକୁ ବହୁତ ଦୃଢ଼ତାର ସହ ଉଠାଇ ନେଇଥିଲା। ହେଲେ ସେଠାରୁ ଫେରିବା ବେଳେ କୁରାସାଓର ବକ୍ସଟିକୁ ମଧ୍ୟ ସାଙ୍ଗରେ ଧରି ପଳାଇଥିଲା। ଏହାପରେ ସେ ନିଜ କୁଡ଼ିଆ ଭିତରକୁ ଯାଇ ପ୍ରଥମେ କୁରାସାଓର ବକ୍ସରେ ଥିବା ଖାଦ୍ୟକୁ ଆଗ ଖାଇଥିଲା ଓ ପରେ ଜର୍ମାନୀର ବକ୍ସ ଖୋଲିଥିଲା।
Hat dann erstmal, ja, Curaçao vernascht, könnte man vielleicht auch so auslegen.
ଓରାଙ୍ଗୁଟାନର ଯତ୍ନ ନେଉଥିବା Marcel ଷ୍ଟାୟୁନୋବଙ୍କ ମତରେ ଏହାର ଦୁଇଟି ଅର୍ଥ ହୋଇପାରେ।
Und dann hat er sich ganz, ja,
ପ୍ରଥମଟି ହେଉଛି, ଜର୍ମାନୀ କୁରାସାଓକୁ ପୂରା ପ୍ରଭାବ ବିସ୍ତାର କରି ପରାଜିତ କରିବ, ଅର୍ଥାତ୍ ସହଜରେ ହରାଇଦେବ, କିମ୍ବା ମ୍ୟାଚ୍ଟି ବେଶ୍ ସଂଘର୍ଷପୂର୍ଣ୍ଣ ଏବଂ ଶେଷ ପର୍ଯ୍ୟନ୍ତ ପ୍ରତିଯୋଗିତାପୂର୍ଣ୍ଣ ହୋଇପାରେ।
Aus dem Regenwaldhaus raus, ist direkt auf die Box von Deutschland zugelaufen, hat die sehr bestimmt mitgenommen, hat dann die von Curaçao beim Vorbeigehen sich geschnappt, ist dann in die Hütte gegangen, ins Trockene und hat dann erstmal, ja, Curaçao vernascht, könnte man vielleicht auch so auslegen. Und dann hat er sich ganz
ଭବିଷ୍ୟବାଣୀ ଯାହା ବି ହେଉ, ଜର୍ମାନୀ ଦଳ ପଡ଼ିଆକୁ ଓହ୍ଲାଇବା ବେଳେ କେବଳ ଏକ ବଡ଼ ବିଜୟ ଲକ୍ଷ୍ୟରେ ରହିବ। ଏବେ ଦେଖିବାକୁ ବାକି ରହିଲା, କୋଲୋନର ହାତୀ ତାରକର ଧମାକେଦାର ଦାବି ସତ ହେଉଛି ନା ଡର୍ଟମୁଣ୍ଡର ଓରାଙ୍ଗୁଟାନ ୱାଲ୍ଟରର ସଂଘର୍ଷପୂର୍ଣ୍ଣ ଆକଳନ ସଠିକ୍ ସାବ୍ୟସ୍ତ ହେଉଛି।
ଭାରତର ପରବର୍ତ୍ତୀ ସେନାମୁଖ୍ୟ ହେବେ ଲେଫ୍ଟନାଣ୍ଟ ଜେନେରାଲ ଧୀରଜ ସେଠ। ଆସନ୍ତା 30 ତାରିଖରେ ଦାୟିତ୍ୱ ନେବେ ସେ। ତେବେ ବର୍ତ୍ତମାନ ସେନା ପ୍ରମୁଖ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କ ସ୍ଥାନ ନେବେ ଜେନେରାଲ ଧୀରଜ ସେଠ। ଗତ ଏପ୍ରିଲରୁ ଭାରତୀୟ ସେନାର ଉପମୁଖ୍ୟ ଭାବେ କାର୍ଯ୍ୟ କରୁଛନ୍ତି ଧୀରଜ। ଆଉ ନ୍ୟାସନାଲ ଡିଫେନ୍ସ ଏକାଡେମୀର ପ୍ରାକ୍ତନ ଛାତ୍ର ଧୀରଜ ସେଠଙ୍କ ଭାରତୀୟ ସେନାରେ ପ୍ରାୟ 4 ଦଶନ୍ଧିର ଅଭିଜ୍ଞତା ରହିଛି। ସେ ବେଶ ଜଣାଶୁଣା ଏବଂ ପ୍ରତିଷ୍ଠିତ ଆର୍ମଡ କର୍ପସର ଜଣେ ଅତି ଦକ୍ଷ ଅଫିସର। ସେ ନିଜ କାର୍ଯ୍ୟକାଳ ମଧ୍ୟରେ ଭାରତୀୟ ସେନାର Southern Command, South Western Command, XXI Strike Corps ଏବଂ ଦିଲ୍ଲୀ ଏରିଆ ଭଳି ଗୁରୁତ୍ୱପୂର୍ଣ୍ଣ ସାମରିକ ଘାଟିର ନେତୃତ୍ୱ ନେଇଛନ୍ତି। ସେ ଦକ୍ଷତାର ସହ ଅପରେସନ ସିନ୍ଦୁରରେ ମଧ୍ୟ ସଫଳ ପରିଚାଳନା କରିଥିଲେ। ତେବେ ଲେଫ୍ଟନାଣ୍ଟ ଜେନେରାଲ ଧୀରଜ ସେଠଙ୍କୁ କାର୍ଯ୍ୟକାଳ ଅଗଷ୍ଟ 31, 2028 ପର୍ଯ୍ୟନ୍ତ ରହିବ। ଅନଲାଇନ୍ ସପିଂ ନାଁରେ ସାଇବର ଲୁଟ୍, ଓଟିପି ନେଇ ଖାଲି କରିଦେଲେ ଆକାଉଣ୍ଟ। ଏବେ ସୋସିଆଲ ମିଡିଆରେ ମାତିଛନ୍ତି ସାଇବର ଲୁଟେରା। ଫେସବୁକ୍ ଓ ଇନଷ୍ଟାଗ୍ରାମ ପରି ପ୍ଲାଟଫର୍ମରେ ନକଲି କମ୍ପାନୀର ବିଜ୍ଞାପନ ଦେଇ ଗ୍ରାହକଙ୍କୁ ଫାଶରେ ପକାଉଛନ୍ତି ସାଇବର ଠକ। ଆକର୍ଷଣୀୟ ଅଫର ଦେଖାଇ ପ୍ରଥମେ ବିଶ୍ୱାସ ଜିତୁଛନ୍ତି, ପରେ ଓଟିପି ହାତେଇ ବ୍ୟାଙ୍କ ଆକାଉଣ୍ଟ ସଫା କରିଦେଉଛନ୍ତି। ଏଭଳି ଏକ ସାଇବର ଠକେଇର ଶିକାର ହୋଇଛନ୍ତି ଭୁବନେଶ୍ୱରର କେଦାରନାଥ ମାନସିଂ। ଫେସବୁକରେ ଜମ୍ମୁର ସୋନିଆ ଡ୍ରାଇ ଫ୍ରୁଟ୍ସ ନାମକ ଏକ କମ୍ପାନୀର ବିଜ୍ଞାପନ ଦେଖି କେଦାରନାଥ ୱାଲନଟ୍ ଏବଂ ଆଲମଣ୍ଡ ଅର୍ଡର କରିଥିଲେ। ତେବେ ନିର୍ଦ୍ଧାରିତ ସମୟରେ ଅର୍ଡର କରାଯାଇଥିବା ଡ୍ରାଇ ଫ୍ରୁଟ୍ ନ ପହଞ୍ଚିବାରୁ ସେ କମ୍ପାନୀ ସହ ଯୋଗାଯୋଗ କରିଥିଲେ। ଆଉ ଏହାର ସୁଯୋଗ ନେଇ ସାଇବର ଠକମାନେ ରିଫଣ୍ଡ ଓ ଅର୍ଡର ଭେରିଫିକେସନ ନାଁରେ ଏକ ଓଟିପି ପଠାଇଥିଲେ। ତେବେ ଠକଙ୍କ କଥାରେ ବିଶ୍ୱାସ କରି ଓଟିପି ସେୟାର କରିବା ପରେ କିଛି ମିନିଟ୍ ମଧ୍ୟରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହୋଇଯାଇଥିଲା। ତେବେ 17,000 ଟଙ୍କା ଠକି ନେଇଛନ୍ତି ସାଇବର ଠକ। ଠକେଇର ଶିକାର ହେବା ପରେ କେଦାରନାଥ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ସେ କହିଲା ଯେ 1 କିଲୋ ଦାମ ହେଉଛି ବାଦାମ ଦାମ 800 ଟଙ୍କା ଏବଂ ଆଖରୋଟ 1 କିଲୋ ଦାମ 900 ଟଙ୍କା, ଆମେ ମିନିମମ୍ 2 କିଲୋ ଦେଉ, ତେଣୁ 1700 ଟଙ୍କା ମୁଁ 3/6/2026ରେ ସେ ତା ପଠାଇଥିବା ଆକାଉଣ୍ଟରେ ଡିପୋଜିଟ୍ କଲି। କଲା ପରେ ମୋତେ କହିଥିଲା 4-5 ଦିନ ଭିତରେ ସେ ତାର ଦେଇଦେବ ବୋଲି ପଠାଇବ। ଯେହେତୁ 4-5 ଦିନ ନଗଲା, ମୁଁ 7 ତାରିଖ, ସରି, 10 ତାରିଖ ବୁଧବାର ଦିନ 7 ଡେଜ୍ ଗଲା, 7, ସରି, 7 ଦିନ ହେଲା ପର ମୁଁ ଆଉଥରେ ତାକୁ ଯେତେବେଳେ ରିଙ୍ଗ କଲି, ସେ କହିଲା ମୁଁ ଆଉ ଆକ୍ଚୁଆଲି ହିନ୍ଦୀରେ କହିଲା, ମୁଁ ଆପଣଙ୍କ ପାଇଁ ଅପେକ୍ଷା କରିଥିଲି, ମୋର ଝିଅର ବିବାହ ହେଇଗଲା, ତେଣୁ ମୁଁ ବ୍ୟସ୍ତ ଥିଲି, ଆପଣଙ୍କ ଟଙ୍କାଟା ମୁଁ ପଠାଇ ଦେଉଛି। ହଁ, ସେ ଟଙ୍କା ପଠାଇବା ପାଇଁ ଗୋଟେ ଆମର ପ୍ରୋସେସ୍ ଦରକାର, ଆପଣଙ୍କର ଫୋନ୍ପେ ଖୋଲନ୍ତୁ, ମୁଁ ଆପଣଙ୍କୁ ଟଙ୍କାଟେ ପଠାଉଛି, ଆଉ ତାପରେ ଆପଣ 11 ଟଙ୍କା ପଠାଇବେ। ମୁଁ 11 ଟଙ୍କା ମିଶିକିରି 12 ଟଙ୍କା ମୁଁ ପଠାଇଲି, ଯେଉଁଟାକି ମୋର ଅଛି, ଇଏରେ ଅଛି। 12 ଟଙ୍କା ପଠାଇବା ପରେ ପରେ ଦେଖିଲି ମୋର ଆକାଉଣ୍ଟରୁ 17,000 ଟଙ୍କା ଥିବା ଟଙ୍କା ମାନେ ଡେବିଟ୍ ହେଇଯାଇଛି।